ପ୍ରଥମେ ମୋବାଇଲ ଛଡ଼େଇଲେ, କହିଲେ ସେ ଭିଡ଼ିଓ ଡିଲିଟ୍ କରେ। ମୁଁ କହିଲି, ମୁଁ କାହିଁ ଭିଡ଼ିଓ ଡିଲିଟ୍ କରିବି? ଏବଂ ମୋତେ ବହୁତ ଧମକ ଚମକ ଦେଲା ପରେ ସେମାନେ ଦୁଇ ଜଣ ମୋ ହାତରୁ ଜବରଦସ୍ତ ମୋବାଇଲ ଛଡ଼େଇଲେ। ମୋବାଇଲ ଛଡ଼େଇବା ଭିତରେ ଗୋଟେ ମୋବାଇଲଟାକୁ ହାତରୁ ଛଡ଼େଇ ନେଇ ମୋବାଇଲଟା ତଳେ ପିଟି ଦେଲେ। ଏମିତି କହିବା ଭିତରେ ଆମେ ଯେଉଁ ବାଡ଼ି ଧରିକି ଚାଲିବାକୁ ଯାଉ, ସେ ଜଣେ ସେ ଆମର ସେ ବାବାଜୀଙ୍କ ପାଖରୁ ଗୋଟେ ବାଡ଼ି ନେଇଗଲେ ଏବଂ ମୋତେ ସେ ବାଡ଼ିରେ ଦୁଇ ପାହାରେ ପକାଇଲା ପରେ ସେ ବାଡ଼ି ଭାଙ୍ଗିଗଲା।
ମୋ ହାତ ଏଞ୍ଜଡ଼ ହେବା ଘଟଣା, ଆମର ଏ ସାମ୍ବାଦିକ ପୁଅ ସବୁବେଳେ ଯାଏ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆମର ସେଇ ଘର ପାଖରେ ପୋଲ ପାଖରେ ବସେ, ମୁଁ ଆସିବି ତାଙ୍କ ପାଖରେ ସବୁଦିନ ବସେ। ବସିବା ଭିତରେ ଆଜି ଘଟଣା, ସେ ଯାଇଛନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ, ମୁଁ ଘରେ ଅଛି। ହଠାତ୍ ଶୁଭିଲା ଗୋଟେ ପାଟି। ମୁଁ ଧଡ଼ିକିରି ଆଇଲା ବେଳକୁ ୟାକୁ ବାଡ଼ଉଛନ୍ତି, ପ୍ରାୟ 50-60 ପାରେ ବାଡ଼େଇ, ତାର ସୀମା ନାହିଁ। ମୁଁ ହେ ହେ କଲି, ମୋରି ସାର୍ ପାହାର ବସି ମୋ ହାତ ଉଠେଇ ହେଉନି ନା ହାତ ବିନ୍ଧୁଛି। ଏଗୁଡ଼ା ଏତେ ଦୁର୍ବଳ ହେଲେ କ'ଣ? ଟଙ୍କା ପଇସା ଦେଖିକି ଇଏ ଶଳା ମାଟି ଚୋରା ମାଟି କାରବାର କରିକିରି ଗୋଟେ ସାଧାରଣ ପିଲା ଇଏ ଦୁଷ୍ମନ୍ତ। ଏଭଳି ସାମ୍ବାଦିକ କହିଲେ ମାନେ ଆମେ କୁଜଙ୍ଗ ବ୍ଲକରେ କେହି ନାହାନ୍ତି। ତାକୁ ଯଦି ବାଡ଼େଇଲେ, ଆଉ ବଡ଼ ଅଫିସର କାହିଁ ନ ବାଡ଼େଇବେ ମାଟି ମାଫିଆ ମାନେ? କ'ଣ ଆପଣମାନେ ଏହାର ପଦକ୍ଷେପ ଯଦି ନ ନେବେ, ଆଉ ଏ ରାଜ୍ୟ ଚଳିବ କେମିତି? ମେଡ଼ିକାଲ ଯାଇ ବ୍ୟାଣ୍ଡେଜ କଲି, ତାପରେ ଏକ୍ସରେ କରିଛି। ଆଉ ମୁଁ ଜଣେଇବା ପାଇଁ ଆଇଛି, ତାଙ୍କର ସିନା କମ୍ପ୍ରମାଇଜ୍, ମୋର ଭବିଷ୍ୟତରେ କ'ଣ ହେବ? ମୁଁ କେମିତି କରିବି, କ'ଣ କରିବି? ମୋ କ୍ଷତିପୂରଣ କିଏ ଦେବ? ମୁଁ ଆଜି ଆସିଛନ୍ତି ଯେଉଁ ଅଫିସର, ତାଙ୍କୁ ଜଣେଇବୁ, କଲେକ୍ଟର ଅଫିସ FC।
ଆଜି ସକାଳ 6ଟା ଭିତରେ ମୋତେ ଖବର ଆସିଲା ଯେ ଏମିତି ଆମର କୁଜଙ୍ଗ ସାମ୍ବାଦିକ ସଂଘର ପ୍ରେସ୍ କ୍ଲବର ଯେ ସେକ୍ରେଟାରୀ ଦୁଷ୍ମନ୍ତ ମାଝୀ, ତାକୁ ଅମାନୁଷିକ ଭାବରେ ଆକ୍ରମଣ କରାଯାଇଛି, ଅତି ଗୁରୁତର ଭାବରେ ଆକ୍ରମଣ କରାଯାଇଛି। ବାଲି ମାଫିଆମାନେ ଏ କାମ କରିଛନ୍ତି, ମାଟି ମାଫିଆମାନେ ଏ କାମ କରିଛନ୍ତି। ସାଙ୍ଗେ ସାଙ୍ଗେ ଆମେ ସମସ୍ତେ ଆସିଲୁ, ସବୁ ସାମ୍ବାଦିକମାନେ ଆସିଲୁ, କୁଜଙ୍ଗ ଥାନାରେ ଏତଲା ଦେଲୁ ଏବଂ ସେଠି ଜାଣିଲୁ। ଆମେ ଯେ ପଚାରିଲୁ ତାଙ୍କୁ ସେ କ'ଣ ଘଟଣା ହେଇଛି, ସେ ଆମକୁ ଯାହା ଜଣେଇଲେ ଆମେ ଆଶ୍ଚର୍ଯ୍ୟ ହେଉଛୁ। କାରଣ 8 ଦିନ ତଳେ ସେ ଗାଁର ଅଞ୍ଚଳର କିଛି ଲୋକମାନେ କୁଜଙ୍ଗ ତହସିଲଦାରଙ୍କୁ ଭେଟି ମାଟି ଚୋରି ହେଉଛି ବରୁଣେଇ କନ୍ଧା ପାଖରୁ, ଶହ ଶହ ଟ୍ରାକ୍ଟର ସେଠି ଚୋରି କରୁଛି, ଖୁଲମ ଖୁଲା ରାତିଦିନ ମାଟି ନେଉଛି, ଏ ବାବଦରେ ତହସିଲଦାର କୁଜଙ୍ଗକୁ ଗୋଟେ ଦାବିପତ୍ର ସେଠିକାର ଲୋକମାନେ, ଗାଁ ଲୋକମାନେ ଦସ୍ତଖତ କରିକି ଦେଇଥିଲେ ଏବଂ ସେ କଥା ଖବରକାଗଜରେ ବାହାରିଥିଲା। ଏବଂ ବାର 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 ଖବରକାଗଜରେ ବାହାରୁଛି, କିନ୍ତୁ ପ୍ରଶାସନ ସ୍ଥାଣୁ ହେଇ ରହିଛି, ନିଷ୍କ୍ରିୟ ହୋଇଛି। ତେଣୁ ଏସବୁ ଆକ୍ରୋଶ ସାମ୍ବାଦିକମାନଙ୍କ ଉପରେ ରହିଛି। ସାମ୍ବାଦିକମାନେ ଏକଥା କରୁଛନ୍ତି। 8 ଦିନ ଯାଇନି, ଆଜି ସକାଳୁ ସକାଳୁ ଆକ୍ରମଣ। ଇଏ ଯାଇଥିଲା, ଏଇ ଯେଉଁ ଆମର ଯେ ସାମ୍ବାଦିକ ସଂଘର ଯେ ସମ୍ପାଦକ ଦୁଷ୍ମନ୍ତ ମାଝୀ, ସେ ଆଜି ଯାଇଥିଲା, ୱାକିଂରେ ଯାଇଛି, ସକାଳୁ ସକାଳୁ ଚାଲୁଛି ଏବଂ ସେଇଠି ଟାୟାର୍ଡ଼ ହେଇକି ବସି ପଡ଼ିଛି। ଦେଖିଲା ସେପଟରେ 7-8ଟା ଗାଡ଼ି ମାଟି ଲୋଡ଼ କରିକି ନେଇକି ଯାଉଛି। ସେ ପଛପଟରୁ ତାର ଫଟୋ ଉଠେଇଛି କି ଭିଡ଼ିଓ ରେକର୍ଡ଼ିଂ କରିଛି ଏବଂ ସେମାନେ ଯାଇକରି ମାଟିକି ଅନଲୋଡ଼ କରିଦେଇକିରି ସେ ଅନ୍ the spot ସେମାନେ ଆଉ ରହିଲେନି, ଯାଇ ଅନଲୋଡ଼ କରିଦେଇ ଆସିକିରି ତୁ ଆମର କାହିଁକି ଫଟୋ ଉଠେଇଲୁ, କାହିଁକି ଭିଡ଼ିଓ କରୁଛୁ ବୋଲି କହିକିରି ତ ଅମାନୁଷିକ ଭାବରେ ମାରିଛନ୍ତି। ତାକୁ ତଳେ ପକେଇ ସେ ଯେଉଁ ବାଡ଼ିଟା ନେଇକି ଯାଇଥିଲା, ଚାଲିଲା ବେଳେ କାଳେ କୁକୁର ବାଡ଼େଇ ଦେବ କି ଗାଈ ପଶି ଆସିବ, ସେ ବାଡ଼ିଟା ତାରି ପାଖରେ ବାଡ଼ିଟାକୁ ଚଢ଼େଇଛନ୍ତି, ତାକୁ ବାଡ଼େଇଛନ୍ତି।
ଆଜି ଆମେ ସବୁଦିନ ସକାଳୁ ମର୍ଣ୍ଣିଂ ୱାକ୍ରେ 3-4 ଜଣ ଆମେ ବନ୍ଧୁମାନେ ଯାଉ, କାଳିଆପାଟ ଷଣ୍ଢ ଛକ ପର୍ଯ୍ୟନ୍ତ ଯାଉ ଏବଂ ସେଠି ଗୋଟେ କେନାଲ ଉପରେ ଗୋଟେ କଲଭର୍ଟ ଅଛି। ଆମେ କଲଭର୍ଟ ଉପରେ 5-10 ମିନିଟ୍ ବସୁ ଏବଂ ସେଇଠୁ ରିଟର୍ଣ୍ଣ କରୁ। କାଲି ଆମେ 2 ଜଣ ଯାଇଥିଲୁ, ମୋ ସହିତ ଆଉ ଜଣେ ବାବାଜୀ ସାହୁ ବୋଲି ଜଣେ ଯାଇଥିଲେ, ସେ ବଳରାମପୁର ଗାଁର। ଆମେ 2 ଜଣ ସାଙ୍ଗ ହେଇ ଯାଇଥିଲୁ ଆଉ ସେଠି ଯାଇ ପହଞ୍ଚିଲୁ ପାଖାପାଖି 5ଟା, 4ଟା 55, 5ଟା ଭିତରେ ସେ କଲଭର୍ଟ ପାଖରେ ପହଞ୍ଚିକି ବସିଲୁ। ବସିବା ଭିତରେ ସେ କଲଭର୍ଟ ଦେଇକି 3-4ଟି ଟ୍ରାକ୍ଟର ଲାଗ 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 ଯେତେବେଳେ ପାସ୍ କଲା, ମୁଁ ଦେଖିଲି ପଛରେ ଦେଖିଲା ବେଳକୁ ସେ ମାଟି ଲୋଡ଼୍ ହେଇଛି। ସେଇଠୁ ମୁଁ କ'ଣ କଲି, ମୋବାଇଲଟା ତ ଦେଖୁଥିଲି, ମୁଁ ମୋବାଇଲରେ କେବଳ ସେ ଟ୍ରାକ୍ଟରର ଭିଡ଼ିଓ ରେକର୍ଡ଼ିଂ କରିଦେଲି। ତା ସହିତ କାହା ସହିତ କଥାବାର୍ତ୍ତା କରିନି କି ମୁଁ କାହା ଉଠିନି ବି। ସେ କଲଭର୍ଟ ଉପରେ ସେମିତି ବସେ, କଲଭର୍ଟ ଉପରେ ବସିକିରି ଭିଡ଼ିଓ କରିଥିଲି। ଏବଂ କିଛି ସମୟ ରହିଲା ପରେ ସେମାନେ ଗଲେ ଅନଲୋଡ଼ କରିଦେଇକି ଦୁଇଟା, ପ୍ରଥମେ ଗୋଟେ ଟ୍ରାକ୍ଟର ଆସିଲା। ସେ ମୁଁ ଯାହା ବୁଝିଲି, ସେ ପିଲା ନାଁ ହେଉଛି, ତା ବାପା ନାଁ ହେଉଛି ପଦିଆ ସାହୁ ଏବଂ ତାଙ୍କ ଘର ବରୁଣୀକନ୍ଦା। ତା ପଦିଆ ସାହୁର ପୁଅ ହେଉଛି ମଳୟ ସାହୁ, ତାକୁ ଡାକନ୍ତି ଗୌରା। ଏବଂ ତା ସେ ଟ୍ରାକ୍ଟର ରଖିଦେଲା, ରଖିକି ଓହ୍ଲେଇକି ମୋ ପାଖକୁ ଆସିଲା। ତା ପଛେ ପଛେ ଆଉ ଗୋଟେ ଟ୍ରାକ୍ଟର ଆସିଲା ଏବଂ ମୁଁ ଯାହା ଖବର ନେଲି, ସେ ଟ୍ରାକ୍ଟର ଯିଏ ଡ୍ରାଇଭର ବା ଯିଏ ଚଲାଉଥିଲେ ତା ନାଁ ରମେଶ ପ୍ରଧାନ ଏବଂ ତାଙ୍କ ବାପାଙ୍କ ନାଁ ବାବୁ ପ୍ରଧାନ, ତାଙ୍କ ଘର ମଧ୍ୟ ସେ ବରୁଣୀକନ୍ଧା। ସେମାନେ ମୋତେ ହଠାତ୍ ଆସିକି କହିଲେ ମାନେ ସ୍ଲାଙ୍ଗସ୍ କରିକିରି, ସ୍ଲାଙ୍ଗସ୍ ୟୁଜ୍ କରିକିରି ଆଗେ କହିଲେ, କାହିଁକି ଫଟୋ ଉଠେଇଲୁ? ମୁଁ କହିଲି, ହଁ, ତମେ ବେଆଇନ ଭାବରେ ମାଟି ବୋଧେ ଉଠାଉଛ, ମୁଁ ଏଠି ବସିଥିଲି, ମୁଁ ଏଠି ଆଗରେ ଯାଉଥିଲା, ଫଟୋ ଭିଡ଼ିଓଟା ଉଠେଇଲି ନା କାହିଁକି ଭିଡ଼ିଓ ଉଠେଇଲୁ କହିକିରି ମୁଁ ମୋବାଇଲଟାକୁ ବାଡ଼େଇ ଭାଙ୍ଗିଦେଲେ। ପ୍ରଥମେ ମୋବାଇଲ ଛଡ଼େଇଲେ, କହିଲେ ସେ ଭିଡ଼ିଓ ଡିଲିଟ୍ କରି। ମୁଁ କହିଲି, ମୁଁ କାହିଁ ଭିଡ଼ିଓ ଡିଲିଟ୍ କରିବି? ଏବଂ ମୋତେ ବହୁତ ଧମକ ଚମକ ଦେଲା ପରେ ସେମାନେ 2 ଜଣ ମୋ ହାତରୁ ଜବରଦସ୍ତ ମୋବାଇଲ ଛଡ଼େଇଲେ। ମୋବାଇଲ ଛଡ଼େଇବା ଭିତରେ ଗୋଟେ ମୋବାଇଲଟାକୁ ହାତରୁ ଛଡ଼େଇ ନେଇ ମୋବାଇଲଟା ତଳେ ପିଟି ଦେଲେ। ଏ ମୋବାଇଲର ଡିସପ୍ଲେଟା ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଗଲା, କିଛି ଦେଖାଗଲାନି। ଏବଂ ତାପରେ ମଧ୍ୟ ସେମାନେ କହୁଛନ୍ତି ଭିଡ଼ିଓ ଡିଲିଟ୍ କର, ଡିଲିଟ୍ କର। ମୁଁ କହିଲି, ଆରେ ମୋବାଇଲଟା ତୁମେ ତ ପିଟି ଦେଲ, ତା ଡିସପ୍ଲେ ଖରାପ ହେଲା, ମୁଁ କେମିତି ଡିଲିଟ୍ କରିବି? ଏମିତି କହିବା ଭିତରେ ଆମେ ଯେଉଁ ବାଡ଼ି ଧରିକି ଚାଲିବାକୁ ଯାଉ, ସେ ଜଣେ ସେ ଆମର ସେ ବାବାଜୀଙ୍କ ପାଖରୁ ଗୋଟେ ବାଡ଼ି ନେଇଗଲେ ଏବଂ ମୋତେ ସେ ବାଡ଼ିରେ ଦୁଇ ପାହାରେ ପକାଇଲା ପରେ ସେ ବାଡ଼ି ଭାଙ୍ଗିଗଲା। ଏବଂ ମୋର ଗୋଟେ ପ୍ଲାଷ୍ଟିକ୍ ପାଇପ୍ ନେଇକି ଯାଏ, ସେ ବାଡ଼ିରେ ପାଖାପାଖି ମୋତେ 60-70 ପାହାରେ ସେମାନେ ପିଟି ଚାଲିଲେ। ଏବଂ ଏହି ସମୟରେ ସେ ବାବାଜୀ ଭାଇ ଯିଏ ଥିଲେ ଏବଂ ଜଣେ ମଉସା ଆମର ଯଜ୍ଞେଶ୍ୱର ପଣ୍ଡା, ତାଙ୍କ ଘର ସେଇଠି, ସେ ବି ସବୁବେଳେ ଆମେ ଗଲେ ଆମ ପାଖରେ ସେ ବସନ୍ତି। ସିଏ କାହିଁ ମାରୁଛ, କାହିଁ ମାରୁଛ? ସେ ପିଲା ତ କାହାକୁ କିଛି କହେନି, ସେ ତ ସେଠି ବସି, ତୁମେ କାହିଁ ମାରୁଛ? ଇଏ ଏବଂ ବାବାଜୀ ଭାଇ ଏବଂ ଆଉ ଜଣେ ସେଠି ଜାଗ୍ରତ ମଙ୍ଗୁଆଲ ଗୋଟେ ପିଲା ଥିଲେ, ସେ ପିଲା ସେମାନେ ଆସିକି ପହଞ୍ଚିଲା ପରେ ତାଙ୍କୁ ଯେତେବେଳେ ଅଟକାଟି କଲେ, ତଥାପି ସେମାନେ ମାନୁନାହାନ୍ତି। ସେ ଜାଗ୍ରତ ମଙ୍ଗୁଆଲ ପିଲାଟି ଆସିକି ତାଙ୍କୁ ଯେତେବେଳେ କହିଲା, ତୁମେ କାହାକୁ ମାରୁଛ, କ'ଣ କରୁଛ, ଦେଖୁଛ ତମେ ବହୁତ ସାହସ ହେଇଗଲାଣି, ଚୋରି କରୁଛ, ପୁଣି ସାମ୍ବାଦିକ ଉପରେ ହାତ ଉଠାଉଛ, ଏତିକି କହିଲା ପରେ ସେଠୁ ସେମାନେ କିଏ କୁଆଡ଼େ ପଳେଇଲେ।